ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Olasuni ଆମେ ଯାଉଛୁ ଗୁମ୍ଫା, ଯେଉଁ ଗୁମ୍ଫା ଯାଇଥିଲେ ଆମେ ଓଳାଶୁଣି ପାହାଡ଼, ତ ସେଇଠି ଗୋଟେ ଗୁମ୍ଫା ମେଳା ପଡ଼େ। ଆଜି ନୁହଁ, ପଡ଼ିଲାଣି 3-4 ଦିନ, ଯେଉଁଟା କାଲି ସରିଯିବ। ଆମେ କହିଲୁ ଗୋଟେ ଯିବା, ଭିଡ଼ିଓଟା ବନେଇବି କେମିତି ଆକ୍ଚୁଆଲି କେଉଁ ବହୁତ ଭିଡ଼ ହୁଏ ସେ ଜାଗାରେ। ଦେଖିବ ଚାଲ କେମିତି ସେ ଭିଡ଼ ଅଛି। ସାଙ୍ଗ ସବୁ ଅଛନ୍ତି ତ 7-8 ଜଣ ସାଙ୍ଗ ଭାବୁ ଯିବୁ ବୋଲି, କିନ୍ତୁ ତାଙ୍କ ଭିତରେ ସମସ୍ତେ ମନା, ମାନେ 2-4 ଜଣ ମନା କଲେ। ମୁଁ କହିଲି ଭାଇ ଯିବି କାଲି। ବ୍ଲଗ୍ଟା ବନେଇବାର ମୋର ଫାଷ୍ଟ ମୋଟିଭ୍ ବ୍ଲଗ୍, ସେକେଣ୍ଡ ମୁଁ ଟିକେ ବୁଲିବାକୁ ମୋତେ ଭଲ ଲାଗେ। ବହୁତ ଦିନ ବୁଲିନି, ମେଣ୍ଟାଲ୍ ବହୁତ ଜାମ୍ ହେଇଯାଉଛି, ଟିକେ ବୁଲିଲେ ଟିକେ ରିଲାକ୍ସ ଲାଗୁଛି। ସେଥିପାଇଁ କହିଲି ମୁଁ ଯିବି। ଆଉ ଏମାନେ କେହି ବି ଆସିଲେନି, ଆଉ ଜଣେ ଫେର ଏବେ ମନା କରିଦେଲା। ଆମେ 3 2 4 ଆଉ 5 ଜଣ ଯିବୁ, ବୁଲିକି ଆସିବୁ। ଆଉ ଆମେ 8-9 ଜଣ ଯାଇଥାନ୍ତୁ, ଛାଡ଼ ସେ ତ ବୁଲି ପାରିବେନି, ତାଙ୍କର ଲସ୍। ଆଉ ସମସ୍ତେ କାମରେ ରହୁଛନ୍ତି, ସମସ୍ତେ ଠିକ୍ ଟାଇମ୍ ଯାଇପାରିବେନି ନା। ଏଠି ମୁଁ ଏତେ ରୋଡ଼ ଭିଡ଼ିଓ ବନେଇବିନି, ଏଠି ହାଲକା ହାଲକା ପହଞ୍ଚିଲା ପର୍ଯ୍ୟନ୍ତ 15 ସେକେଣ୍ଡ ଖାଲି ଭିଡ଼ିଓ ବନେଇବି, ଆଉ ବନେଇବିନି। ସେ ଡାଇରେକ୍ଟ ପହଞ୍ଚିବୁ ସେ ଜାଗା ଉପରେ ଦେଖିକି। ଆସିଗଲା, ଦେଖିବ ତ ଯେଉଁ ରଡ଼ିକି ଆଉଛି ସେ ଅଛି, ଦୂରରେ ଅଛି। କୋଉଠି ତା ଆସିବ, ସାଉଣ୍ଡ ହେଇଯିବ ଯେଉଁ ଭଳିଆ। ଏ ଦେଖ, ସାଉଣ୍ଡ ହେଇଯିବ ତ ଚୁତିଆ ହେଲା। ଆବେ ମୁଁ ଏଇଠି ବେ। ଏଇପଟେ ଗଲା ପଛପଟ ଗେଟ୍, ଆମେ ଯିବା ଆଗପଟ ଗେଟ୍। ଏଇଠି ଆମେ ଆସନ୍ତୁ, ଭିଡ଼ିଓ ଗୋଟେ ବନେଇଥିଲି ମୁଁ। ଆମେ ଯେଉଁ ଆସିଥିଲୁ ସାଙ୍ଗସାଥି ମେଞ୍ଚେ ଖଣ୍ଡେ, ସେମି ନର୍ମାଲ। ସେଇ ଜାଗାରେ ଏବେ ହେଉଛି ମେଳା ଗୋଟେ, କୁମ୍ଭ ମେଳା ତା କୁହନ୍ତି, ମେଳା ଗୋଟେ হয়। ବାସ୍, ସେ ମେଳାରେ ବହୁତ ଲୋକ ଆସନ୍ତି, ବହୁତ ଜିନିଷ ବି ପଡ଼େ, ମାନେ ପଥରରେ ତିଆରିରେ ସବୁ ଜିନିଷ ବିକ୍ରି ହୁଏ ସବୁ। ଏ ଅଟୋ ଦେଖ, ଅଟୋ ସେଇ ଗଲାବେଳେ ଦେଖିବ କେତେ ଗାଡ଼ି ଦେଖିବ। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ତ ବହୁତ ଭିଡ଼ ଥିଲା, ବଟ୍ ଏବେ ମୁଁ ଆସିନି, 7-8 ବର୍ଷ ଆସିନି। ଆଉ ତାପରେ କୋଭିଡ଼ 2 ବର୍ଷ ହେଇଥିଲା, ହେଇନଥିଲା। ଦେଖା ଏ ବର୍ଷ କ'ଣ ହେଇଛି। ଆସୁଛନ୍ତି ଆଉ ତିନିଟା ସାଙ୍ଗ, ସେ ପଛରେ ଅଛନ୍ତି, ତେଲ ପକାଉଥିଲେ। ତ ଅଟୋ ଦେଖ, ମୁଁ ଏଇସବୁ କହେ କାହିଁ ଫଙ୍କସନ୍ ମୁଁ ଖୁସି ହୁଏ, କିନ୍ତୁ ଘର ଲୋକ ସିନା ବିଗିଡ଼ନ୍ତି, ଏତେ ପୂଜା ପର୍ବ ପଡ଼ୁଛି, ଏତେ ପଡ଼ୁଛି, କିନ୍ତୁ ତା କେତେ ଜଣ ଲୋକ ତାତେ ମାନେ ଜବ୍ ପାଉଛନ୍ତି ବୁଝ ମୋତେ। ଦେଖ ଅଟୋ, ଅଟୋବାଲାଙ୍କର ନା ଦେଖ ଚାଲିଲା। ତାପରେ ସବୁ ମାନେ ଦୋକାନ ବଜାର ସବୁ କିଛି ପଡ଼ିଥାଏ। I think ଆସିଲା ଆମ ସାଙ୍ଗ, ତ ଚାଲ ଯିବା। ହେଇ ଆସିଗଲେ, ଚଲ। ଆସିଲେ ତିନି ଜଣ, ଆମେ ଦୁଇ, ତିନି ଦୁଇ ପାଞ୍ଚ ଜଣ ଚାଲିଲୁ। ଯାଉଛୁ ଯାଉଛୁ ଯାଉଛୁ। ଦେଖୁନୁ ରାସ୍ତା କଡ଼ ସେ କୁଆଡ଼େ ପଳେଇ ଯାଉଛି, ସୁଧୁରିବନି ତମେ ଗୋଟା। ପୋଷ୍ଟର ତ ଦେଖୁନ, ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କୁ ଭୋଟ ମାରିଦେଇଛନ୍ତି। କିଏ କେଉଁ ଭଳିଆ, କିଏ କେତେ ଭଲ ମାରିପାରିଛି। ଦେଖ ଏଇ, ଏଇ ଦେଖ ଏଇ ମାନେ ଏଇଠି ପଥର ପଥର ସବୁ ଶିଳ ଫିଳ ଯେଉଁ ମାନେ ଇଏ। ଏଇ ଅଟୋ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଅଟୋରେ ତ ଅଧିକ ଥାଏ, ମାନେ ଅଧିକ ଭଡ଼ା ଥାଏ। ଏ ଦେଖ, ଷ୍ଟକ୍ ରଖିଥାନ୍ତି ଏଇଭଳିଆ, ପୂଜା ପର୍ବରେ ସେଲ୍ କରନ୍ତି, ତ ସେମାନଙ୍କ ପେଟ ବି ପୋଷି ହେଉଛି ନା। ସେଥିପାଇଁ କହେ ଯେତେ ଫଙ୍କସନ୍ ପଡ଼ୁଛି, କ'ଣ ପଡ଼ୁଛି ପଡ଼ୁ, ଏଇଟା ମୋତେ ଭଲ ଲାଗେ, ମୋତେ ପର୍ସନାଲି ଭଲ ଲାଗେ ଭାଇ। ଏଠାରୁ ଭିଡ଼ ଷ୍ଟାର୍ଟ ହେଇଗଲା, ଗାଡ଼ି ସ୍ପିଡ଼ 10, ସରି 8। ଇଏ ଖାଲି ଗାଡ଼ି ଦେଖ, ଇଏ ଆମେ ବାହାରେ କେଉଁଠି ରଖିବୁ ଭାବୁଛୁ, ଆମେ ବାହାରେ ରଖିପାରିବୁନି, ଗୋଟେ ଗାଡ଼ି ରଖିଦେବାକୁ ପଡ଼ିବ, ନହେଲେ ଏଇମାନଙ୍କ ଭିତରୁ ଯାଇକି ଗାଡ଼ି ଚଲାଚଲି କରିଦେବ। ସବୁ କରୁଛନ୍ତି ଏଇଠି। ଅଟୋ କେତେ? ଅଟୋ ବୋଧେ 30, ଏବାରେ 10 ବୋଧେ। ଯଦି ଅଧିକ ଟଙ୍କା ହେଇଥିବ ସାର୍, ମୁଁ ନେକ୍ସଟ ଟାଇମ୍ ଏଠି ଆସି ମୁଁ ବିଜନେସ୍ କରିବି ପକ୍କା। କିତନା ରୁପିଆ? ଗଡ଼ା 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 ଗଡ଼ା, ତେଲ ସରିଗଲା କି? ଏଇ ଚେନ୍ ଅଏଲଟା ଦେ ଗାଡ଼ିରେ। ସତରେ ଅନ୍ୟାୟ ହେଉଛି ଏଗୁଡ଼ା ସବୁ, ସତରେ ପିଓର ଅନ୍ୟାୟ ହେଉଛି। ଗାଡ଼ି 30 ଟଙ୍କା ହେଲେ ମୁଁ ଭାବୁଛି ଏଇଠି ବୋଧେ ଇନକମ୍ ହେଲା 30,000 ଖଣ୍ଡେ ଭାବୁଛି ବସି ବସି। ଆଉ ଦୋକାନ ସେ କାହିଁ କରିବେ? ଏଇଠି ଖାଲି ଗାଡ଼ି ଷ୍ଟାଣ୍ଡ କରି ବସି ପଡ଼େ, ସରିଲା। ଆଉ ଅଟୋ ଗୁଡ଼ା 50-60 ଟଙ୍କା, ଆଉ କାର୍ ଗୁଡ଼ା 100 ଟଙ୍କା। ମୁଁ କହିବି NH ଜାଗାରେ ଗାଡ଼ି ରଖି ଆସିବ, ଚାଲିକି ଆସିବ ଟାଇମ୍ ବାହାର କରିକି। ହାପି ଦୋକାନରେ ବୋଧେ।
ହାପି ଦୋକାନ ବା।
ଏତେ ଶୀଘ୍ର ଶୀଘ୍ର ସବୁ ଯାଉଥିବ କାହିଁ ଲାଗୁନି। ଏଇଟା ଏଇ ଜିନିଷ କ'ଣ କହିଲ?
ଚନ୍ଦନ ଖଟର।
ଚନ୍ଦନ ପେଡ଼ି ନୁହଁ।
Ice cream parlour, not parlour, ice cream.
କୋଉଟା?
ଗାଡ଼ି।
ପ୍ୟାଣ୍ଟ ଖସିଗଲାଣି, କୋଉଠି ଦେଖିକି ଟିକେ ଟାଇଟ୍ କରିଦେବି। ଭିଡ଼ ଭିଡ଼ ଭିଡ଼, ମୋ ପିଛା ତ, ତୁମ ପିଛା ତ କଲେ ହୁଅନ୍ତା ଯେ, ମାଡ଼ି ଚାଲେ। ଦୁଇଟା ରୁଟ୍ ଅଛି, ଗୋଟେ ସେପଟେ ଗୋଟେ ଏପଟେ। ଏଇପଟେ ଗଲେ ଫାଙ୍କା ରୋଡ଼ ଥାଏ, ଜମା ସେ ଭିଡ଼ରେ ପଶିକି ଯିବନି, ପୁରା ମାନେ ବ୍ୟାଣ୍ଡ ବାଜିଯିବ।
ଏଇପଟେ ରାସ୍ତା ଅଛି, ଚଚରିକି ଯିବ। ପାହାଚ ଜାଣିଛ କୋଉ ଭଳିଆ ଭିଡ଼। ଗଲାବେଳେ ଏଇପଟେ ଯିବା। ଏଇଠୁ ଭିଡ଼ ଷ୍ଟାର୍ଟ ହେଲା, କାରଣ କହନ୍ତିନି ଦୁଇଟା ନଈ ଗୋଟେ ଜାଗା ଯେଉଁ ମିଶିଯାଏ, ସେ ଜାଗାରେ ବଡ଼ ପାଣି ଯେମିତି ବହୁତ ହେଇଯାଏ, ସେମିତି ଏପଟ ଲୋକ ସେପଟ ଲୋକ ମିଶିଗଲେ ବହୁତ ଲୋକ ହେଇଗଲେ। ରାତି ହେଇଗଲେ ମୋ ଗୋପ୍ରୋଟାକୁ ଦେଖା ହିଁ ଯିବନି। ଏବେଠୁ ଯାହା ସୁଟ୍ କରିବା କଥା କରିଦେବ। ହେଇ ଓ ହେଇ ଓ ହେଇ।
ଓ ହେଇ ଓ।
ଛେ, ଏଠି କାଇଁ ରେଟ୍ କରିଦେବ ଟାଟୁ?
ଆର ମାସରେ ପଳେଇବି ସାଢ଼େ ଭଉଣୀ ଯାଇକି ତାଙ୍କୁ।
ହେଇକିନା ଯା ଆଇଲା।
ଚାଲ।
ଆମେ ଯେବେ ଆସିଥିଲୁ ବୁଲିବା ପାଇଁ, ଭିଡ଼ିଓ କରିବା ପାଇଁ, ଗୋଟେ ଲୋକ ଥିଲେ। ଆର ଯଦି 0.001% ଲୋକ ବି ନଥିଲେ। ଫଙ୍କସନ୍ ହେଲେ হয় ଭିଡ଼। ଆଉ କାଲି ଲାଷ୍ଟ ଡେଟ୍ ଅଛି ନା କ'ଣ? ଆମେ ଯେତେବେଳେ ଆସୁ ପୁରା ଶାନ୍ତି ଲାଗେ। ଏବେ ପୁରା କ୍ରାଉଡ଼, ଫଙ୍କସନ୍ ଚାଲିଛି। ଆଉ ଦେଖ କେତେ ଚନ୍ଦନ କାଠ, ଚୁଡ଼ି।
I love your taste in books, the way you posture looks. You're bringing the skies to the ground. Wherever you
ପୁରା କ୍ରାଉଡ଼। ମେନ୍ ହେଉଛି ଆମେ ମନ୍ଦିର ଭିତରେ ଏତେ ଲମ୍ବା, ଏତେ ଲମ୍ବା ଥିଲା ଲାଇନ୍ଟା ଯେ ଯିବାକୁ ମିନିମମ୍ 15 ମିନିଟ୍ ଲାଗିଥାନ୍ତା। ତାପରେ ମୁଁ ମଝିରେ ଯାଇଥିଲି, ଭିଡ଼ିଓ ବନେଇଥିଲି। ମୁଁ ଡେସ୍କ୍ରିପସନ୍ ଦେଇଦେବି ଲିଙ୍କଟା, ଦେଖିଦେବେ ଟୋଟାଲ୍ ଭିଡ଼ିଓଟା। ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଲାଗିଯିବ ପୁରା ସେଠି। ମୁଁ ସେଥିପାଇଁ ସୁଟ୍ ବିଲକୁଲ କରିପାରିନଥିଲି।
You are around.
ହେଲା ଭଲ।
ଶୁଙ୍ଗ ଶୁଙ୍ଗୁନା।
ଇଏ ଗୋଟା ଆଉ ଇଏ ଗୋଟା, ଏ ମାସ ଦେଇଛି, ସିଏ ବି ଦି ଜଣ ପଡ଼ିଲେ।
ଭଲ ପିଲା।
ଜମା ଏମାନେ କେହି ଭଲ ନୁହନ୍ତି। ଆମେ ମନ୍ଦିର ଦର୍ଶନ ଏ ମନ୍ଦିରକୁ ଯାଇ ଆସି ଯାଇନାହାନ୍ତି। ଏଇଠି
ମନ୍ଦିର ଆମେ ଡେଲି ଦେଖୁଛୁ, ଡେଲି। ଓଳାଶୁଣି ହଉଛି ଆମ ଘର।
ସେ ଆସିବ ପାହାଡ଼ ବସି ଫୁକିବାକୁ।
ଓ ସେଇପଟେ ବର ଗଛ ଅଛି, ସେଇ ଗଛ ମୂଳରେ ଗୋଟେ
ମୁଁ ଚା ପିଇବି, ମୁଁ ଚା ପିଇବି ନା, ମୁଁ ଚା ପିଇବି।
ଆଚ୍ଛା।
ଖାଇବାକୁ ଇଚ୍ଛା ହଉଛି।
Food blogger.
କଣ କଲି? ଭିଡ଼ିଓ ଦେଖିବ, ସେ ବ୍ୟାଗରେ ପୁରେଇଛୁ। ଦିଟା ମୋବାଇଲ ପୁରେଇଛି। ଦିଟା ପିଲା ନୂଆ ଫୋନ୍ ନେଇକି ଆସିଲେ ପୁରେଇଛି। ଦେଖ, ଚେକ୍ କର, ବ୍ୟାଗ ମୋବାଇଲ ଚେକ୍ କର, ମୋବାଇଲ ଦେଖ, ଫ୍ଲିପକାର୍ଟ।
ମୁଁ ହେଇ ଓ ହେଇ ଭାଇ, ଆମ ଚୋରି କରିଦେଇଛନ୍ତି ଦିଟା ଫୋନ।
ନା କଣ ଲେଖା, ନା କଣ ଲେଖା ହେଇଛି ଦେଖ। ଦେଖ, ବାହାର କର ଫୋନଟା, ବାହାର କର।
ଫୋନଟା ହେଇ ବାହାରିଲା, ଦେଖନ୍ତୁ।
ଏମପି ମାନେ ମଧ୍ୟପ୍ରଦେଶ ଅଛି।
ବ୍ୟାଗଟା କେଡ଼େ ବଡ଼ ଦେଖାଯାଉଛି ଦେଖନ୍ତୁ।
ଅନ୍ଧାର ହେଲା, ମୋ ଗୋପ୍ରୋର କ୍ୟାମେରା ବ୍ୟାଣ୍ଡ ବାଜିଲା। ଆଉ ଦେଖାଯିବନି, କ୍ୟାମେରା ଭଲସେ ସୁଟ୍ ହେଇପାରିବନି। ଏ ଯେଉଁ କିଏ ଯାଆନ୍ତି, ନିଶ୍ୱାସ ନେଇ ହେବନି, କିନ୍ତୁ ଭାରି ଇରିଟେଟିଂ ଲାଗେ। ଭାବୁଛି ରାମଦୋଳିରେ ବସିବା। ବସିବୁ? ବସିବୁନି?
ମୁଁ ଥରେ ବସିଛି, ମୋର ଗୋଟେ ଗାଡ଼ି ନେବି।
କ'ଣ ଲଗେଇବାକୁ ଲାଇଟ୍ଟା?
ହୋଲ୍ଡରରେ ଏଇଟା ପ୍ଲଗ୍ରେ ନାଇଟ୍ ଲ୍ୟାମ୍ପ।
ଭଲ ଲାଗୁଛି।
ମୁନୁ ଭାଇ ବ୍ଲଗର, ଫୁଡ ବ୍ଲଗର ହେଇଗଲେ। ଆମର ଏଇଟା କିଣିଲେ, ଆଉ ଗୋଟେ ସେକେଣ୍ଡ ଜିନିଷ କିଣା ହେଲା ଏଇଟା।
The way your cooking smells like I'm under spell. But when I gaze in your eyes, I find that my fantasize on everything.
ଏଇଥିରେ ଆମେ ଏବେ ବସିବୁ, ଟିକେଟ୍ ପାଇଁ ଯାଇଛନ୍ତି। ଟିକେଟ୍ ପରେ ଲାଇନ୍, ଆମେ ଆଗ ଲାଇନ୍ ପଳେଇବା, ଲାଇନ୍ ପଳେଇବା।
But you.
ସେଠି ମୋଟାର ସିଙ୍ଗିଲ କିଏ ହେଲେ ବସିବ, ନହେଲେ ନାହିଁ। ମୋଟା ଭାଗ୍ୟ ଗୋଟେ ଝିଅ ପଡ଼ନ୍ତା କି ମୋଟା। ମୁଁ ସେଇଠି ଯାଇ
I gave my
ଏଇଠି ଛାତିଟା କହିଲ ନୁହଁ।
କହୁଥିଲେ କହିଲେ ଗଳି ପଡ଼ି।
ବଞ୍ଚିଛୁ ତ?
ଚିଲେଇ ବି ପାରୁନି।
Word to you. Gave my word to. 'Cause you are giving it too. Since it's so pretty fine. I'm yours and you're mine.
ଦରକାର କି ଖାଉଛି ନେବି କେତେ କଣ? ଚାଲ, ଗାଡ଼ି ନବ, ଯିବା। ରାତି ହେଲା, ବୁଲିଲୁ, ଏତିକି ଏନ୍ଜୟମେଣ୍ଟ କଲୁ। ମାଇକ୍ ବାଜୁଛି, ବହୁତ ଜୋର ବାଜୁଛି, କପିରାଇଟ୍ ଲାଗିଯିବ ବୋଲି ମୁଁ କିଛି ଭିଡ଼ିଓ କରିପାରୁନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video.
Life keeps moving.